ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ରଚିତ ଜଗନ୍ନାଥ ସୁପ୍ରଭାତମ ଉନ୍ମୋଚିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ଏକ ପୁସ୍ତକର ଶୁଭ ଉନ୍ମୋଚନ ହୋଇଯାଇଛି। ଏଥିରେ ସେ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାର ପ୍ରଚାର ହେବା ସହିତ ଜଗନ୍ନାଥଙ୍କ ପ୍ରତି ଥିବା ଭାବର ଅର୍ଘ୍ୟ ଅର୍ପଣ କରିଛନ୍ତି। ଏହି ପୁସ୍ତକଟି ସଂସ୍କୃତ ଭାଷା ଓ ଉତ୍କଳ ପଦ୍ୟାନୁବାଦ ହେବା ସହ ଏବଂ ଏହାର ଅର୍ଥକୁ ବହୁତ ସରଳ ଭାବରେ ବର୍ଣ୍ଣନା କରିଛନ୍ତି ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଯାଜପୁର ସହର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ପୁସ୍ତକଟିର ଲୋକାର୍ପଣ କରାଯାଇଛି। ଏହି ଅବସରରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ପୌର ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଲେଖକ ଉପସ୍ଥିତ ରହିଥିଲେ।
ଜଗନ୍ନାଥ ସୁପ୍ରଭାତମ ପୁସ୍ତକର ଶୁଭ ଉନ୍ମୋଚନ ହୋଇଛି ଏ ଜଗନ୍ନାଥଙ୍କର ପବିତ୍ର ପୀଠ ଯାଜପୁରଠାରେ। ଲେଖକ ହିସାବରେ ମୁଁ ଏତିକି ମାତ୍ର କହିବି, ଜଗନ୍ନାଥଙ୍କ ପ୍ରତି ମନର, ହୃଦୟର ଏବଂ ଭାବର ଅର୍ଘ୍ୟ ଅର୍ପଣ କରିବା ପାଇଁ ମୁଁ ପ୍ରୟାସ କରିଛି ମାତ୍ର। ଭାଷା ହୁଏତ ସେଠି ପ୍ରତିବନ୍ଧକ ହେବନି। ସରଳ ସଂସ୍କୃତ ଭାଷାରେ ଏହି ଶ୍ଲୋକ ଗୁଡ଼ିକ ରଚନା କରିବା ସହିତ ତାର ଉତ୍କଳ ପଦ୍ୟାନୁବାଦ ଏବଂ ଅର୍ଥ ମଧ୍ୟ ପ୍ରକାଶ କରିଛି ଏବଂ ଆଶା କରୁଛି ଏ ପୁସ୍ତକଟି ସମସ୍ତଙ୍କର ଆଦୃତି ଲାଭ କରିବ। ଏବଂ ପରିଶେଷରେ ଏତିକି ମାତ୍ର ସମସ୍ତ ପାଠକଙ୍କୁ ଅନୁରୋଧ କରିବି, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ତାଙ୍କର ପରମ୍ପରା ଏବଂ ତାଙ୍କର ବୈଭବକୁ ଲୋକମୁଖରେ ବିସ୍ତାରିତ କରିବା ଉଦ୍ଦେଶ୍ୟରେ ଏହି ପୁସ୍ତକଟି ରଚିତ ହୋଇଥିବାରୁ ଏବଂ ସମସ୍ତେ ଏହାକୁ ସହୃଦୟତାର ସହିତ ଗ୍ରହଣ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।